ବାଲେଶ୍ୱର ଉପନିର୍ବାଚନକୁ ନେଇ ଆମେ ଆଲୋଚନା କରୁଛେ। ବାଲେଶ୍ୱରବାସୀ ଭୋଟ ଦେବେ କାହାକୁ? ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସ୍ୱରୂପ ଦାସ, ମାନସ ଦତ୍ତ, ମମତା କୁଣ୍ଡୁ। ସେମାନଙ୍କ ସହିତ ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିସାରିଛେ। ଏବେ ଶ୍ରୀଯୁକ୍ତ ସ୍ୱରୂପ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଆପଣ ହୁଏତ ନବୀନ ପଟ୍ଟନାୟକଙ୍କର ପ୍ରଥମ ପସନ୍ଦର ଲୋକ ହେଇପାରନ୍ତି ବା ବ୍ୟକ୍ତି ହେଇପାରନ୍ତି, ସେଥିପାଇଁ ଆପଣଙ୍କୁ ଟିକେଟ୍ ମିଳିଛି। କିନ୍ତୁ ବାଲେଶ୍ୱରରେ ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ତାଙ୍କର ପ୍ରଥମ ପସନ୍ଦର ବ୍ୟକ୍ତି ଆପଣ ନଥିଲେ। ତ ଗୋଟିଏ ଗୋଷ୍ଠୀ ଚାହୁଁଥିଲେ ରବି ଜେନା ଟିକେଟ୍ ପାଆନ୍ତୁ, ଆଉ କିଛି ଲୋକ ଚାହୁଁଥିଲେ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଟିକେଟ୍ ପାଆନ୍ତୁ, ଆଉ କିଛି ଲୋକ ଚାହୁଁଥିଲେ ଯେ ଜୀବନ ପ୍ରଦୀପ ଦାସ ଟିକେଟ୍ ପାଆନ୍ତୁ। ହୁଏତ ଆପଣ ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ପସନ୍ଦର ବ୍ୟକ୍ତିତ୍ୱ ଥିଲେ। ତ ଆପଣଙ୍କୁ ସର୍ବାନ୍ତକରଣରେ ସବୁ କର୍ମୀ ଗ୍ରହଣ କରିବେ ତ? ଏ ପ୍ରଶ୍ନ ଆସିବ କି ନାହିଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ସମସ୍ତ କର୍ମୀ, ଆଜି ଆପଣ ଦେଖନ୍ତୁ, ସମସ୍ତ କର୍ମୀ ପଞ୍ଚାୟତ ସ୍ତରରେ ହେଉ ବା ମ୍ୟୁନିସିପାଲିଟି ଲେଭେଲରେ ହେଉ, ସମସ୍ତ କର୍ମୀ ହଜାର ହଜାର ସଂଖ୍ୟାରେ ଆମ ସହିତ ବୁଲୁଛନ୍ତି, ପ୍ରଚାର ପ୍ରସାର ବୁଲୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ତ ଏ ପ୍ରକାର କ୍ୱେଶ୍ଚନ୍ ଉଠିବାର କୌଣସି ପ୍ରସଙ୍ଗ ନାହିଁ।
କିନ୍ତୁ ଗୋଟିଏ ସମୟରେ ଆମେ ଦେଖିଛୁ ଯେ ଆପଣ ଟିକେଟ୍ ଫେରାନ୍ତୁ ବୋଲି ଆପଣଙ୍କ ଉପରେ ଚାପ ପଡ଼ିଲା, କିଛି କର୍ମୀ ସିଧାସଳଖ ବିକ୍ଷୋଭ କଲେ। ଆପଣ ଯେତେବେଳେ ଟିକେଟ୍ ପାଇଲେ, ଗୋଟେ ଅସନ୍ତୋଷ ରହିଲା, ଚର୍ଚ୍ଚା ହେଲା ଯେ ହୁଏତ ଆପଣ ଟିକେଟ୍ ଫେରାଇ ପାରନ୍ତି ବା ନବୀନ ପୁନର୍ବିଚାର କରିପାରନ୍ତି। କିନ୍ତୁ ଯେତେବେଳେ ନବୀନ ନିବାସରୁ ସ୍ପଷ୍ଟ ସଂକେତ ଆସିଲା ଯେ ନିଷ୍ପତ୍ତିରେ ପୁନର୍ବିଚାର ହେବାର ନାହିଁ, ସେତେବେଳେ ସମସ୍ତେ ବାଧ୍ୟବାଧକତାରେ ଆପଣଙ୍କୁ ଗ୍ରହଣ କଲେ ନା ପ୍ରକୃତରେ ଅନ୍ତଃକରଣରେ ଆପଣଙ୍କ ପ୍ରତି ସମର୍ଥନ ଆସୁଛି?
ମୁଁ ତ ସେ ପ୍ରକାର କୌଣସି ମାନେ ଦେଖିପାରୁନାହିଁ। ଯେଉଁ ଦିନଠାରୁ ଆପଣଙ୍କର ଟିକେଟ୍ ଡିକ୍ଲେୟାର ହେଇଛି, ସମସ୍ତଙ୍କ ସମର୍ଥନ ଅଛି।
ତ ରବୀନ୍ଦ୍ର ଜେନା ଯେତେବେଳେ ବାଲେଶ୍ୱର ଫେରିଲେ, ପାର୍ଟି କାର୍ଯ୍ୟାଳୟ ଆଗରେ, ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ କର୍ମୀ ଏକାଠି ହେବା, ଟିକେଟ୍ ପୁଣି ଥରେ ରବୀନ୍ଦ୍ର ଜେନା କିମ୍ବା ତାଙ୍କ ପରିବାରରୁ କାହାକୁ ଦିଆଯାଉ ବୋଲି ଦାବି କରିବା, ଆପଣଙ୍କ ବିରୋଧରେ ସିଧାସଳଖ ନହେଲେ ମଧ୍ୟ ନିଷ୍ପତ୍ତି ବିରୋଧରେ କିଛିଟା ଅସନ୍ତୋଷ ପ୍ରକାଶ କରିବା, ଏସବୁ ଆପଣ ଦେଖିନାହାନ୍ତି ବାଲେଶ୍ୱରରେ?
ଦେଖନ୍ତୁ, ସେ ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଆମ ଦଳର କର୍ମୀ ସେ ଭିତରେ ନଥିଲେ। ବିଭିନ୍ନ ଦଳର ବିଭିନ୍ନ ଲୋକ ଏହାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ମଧ୍ୟ କ୍ରିଏଟ୍ କରିଥିଲେ। ସିଧାସଳଖ ଭାବରେ ମୁଁ କହୁଛି, ଆମର କୌଣସି ଦଳର ଲୋକ ସେଥିରେ ସାମିଲ ନଥିଲେ।
ଓକେ, ତ ରାଜନୀତିର ମଇଦାନରେ ପାଦ ଥାପୁ ଥାପୁ ଆପଣ ରାଜନୀତିର କଥା କହିବା ମଧ୍ୟ ଆରମ୍ଭ କରିଛନ୍ତି ଶ୍ରୀଯୁକ୍ତ ସ୍ୱରୂପ ଦାସ। ଆଚ୍ଛା, ଶ୍ରୀଯୁକ୍ତ ମାନସ ଦତ୍ତ, ସମାନ କଥା ଆପଣଙ୍କ ଦଳରେ ମଧ୍ୟ ଆସୁଛି। ଏକଥା ବାଲେଶ୍ୱରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ମଦନମୋହନ ଦତ୍ତଙ୍କର କୁଆଡ଼େ ଭଲ ସମ୍ପର୍କ ନଥିଲା। ଆପଣ ହୁଏତ ତାକୁ ସ୍ପଷ୍ଟ କରିପାରିବେ ବା ବର୍ତ୍ତମାନର ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ଆପଣ ଉତ୍ତର ରଖିପାରିବେ। କିନ୍ତୁ କଥା ଆସୁଛି ଯେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କୁଆଡ଼େ ଚାହୁଁନଥିଲେ ଯେ ମଦନମୋହନ ଦତ୍ତଙ୍କ ପରେ ମାନସ ଦତ୍ତଙ୍କୁ ଟିକେଟ୍ ମିଳୁ। କିନ୍ତୁ ଆପଣ ନୋମିନେସନ ବେଳକୁ ପ୍ରତାପ ଷଡ଼ଙ୍ଗୀ ଥିଲେ, କହିଥିଲେ ଅନ୍ୟ ଶିବିର କନ୍ଦଳରେ ଲାଗିଛି, ଆମ ଶିବିର ଏକଜୁଟ ହୋଇ ଲଢ଼ୁଛି, ଅନୁକମ୍ପା ଭୋଟ ଆମ ପାଖରେ ଅଛି। ପ୍ରକୃତରେ ପ୍ରତାପ ଷଡ଼ଙ୍ଗୀ ଆଉ ତାଙ୍କ ସମର୍ଥକଙ୍କର ସମର୍ଥନ ଆପଣଙ୍କ ପଛରେ କେତେ ଦୂର ଦୃଢ଼ ଭାବରେ ରହୁଛି ନା ଉପର ଠାଉରିଆ ଲୋକ ଦେଖାଣିଆ?
ନାଇଁ, ଦେଖନ୍ତୁ, ଏ ପ୍ରଶ୍ନର କୌଣସି ପ୍ରାସଙ୍ଗିକତା ନାହିଁ। ଆପଣ ମିଡ଼ିଆରେ କ'ଣ ବଢ଼ାଇବା ପାଇଁ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରତାପ ନନା ଆମ ପରିବାରର ଲୋକ। ବାପା ଯେତେବେଳେ ରାଜନୀତି କରୁନଥିଲେ, ଦୁହେଁ ମିଶିକି ବଜରଙ୍ଗ ଦଳ କରୁଥିଲେ। ତେଣୁ ସେ ପୁରୁଣା ସମ୍ପର୍କ ତାଙ୍କ ସହିତ ଅଛି, ମିଶିକି ପଖାଳ ଆଳୁ ଚଟଣି ଖାଇଛନ୍ତି। ତେଣୁ ପ୍ରତାପ ନନା ସବୁବେଳେ ଆମର ନମସ୍ୟ। ସିଏ ପ୍ରତ୍ୟେକଟି ବାପା ଗଲା ପରେ ଯଦି ମୋତେ ସାହାରା ଦେବାର ପ୍ରଥମ ବ୍ୟକ୍ତି କେହି ଥାଆନ୍ତି, ସେ ହେଉଛନ୍ତି ପ୍ରତାପ ନନା। ତେଣୁ ଆମେ ସମସ୍ତେ ଏକ ଅଛୁ, ଏ କଥା ଆପଣମାନେ ଭଲସେ ଜାଣିଛନ୍ତି। କିନ୍ତୁ ଅନ୍ୟର କାଦୁଅରେ ଆମ କାଦୁଅ ଛିଟା ନ ପଡ଼ୁ, ଏ କଥାର ଅନୁରୋଧ ମୁଁ ଆପଣଙ୍କୁ କରୁଛି।
ଓକେ, ମାନସ ବାବୁ, ଯେ ଅନ୍ୟ ଦୁଇ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ନୂଆ, ଇଏ ଗୋଟେ ଫାଇଦା ଦେବ କି ଆପଣଙ୍କୁ? ଯଦି ରବି ଜେନା ପ୍ରାର୍ଥୀ ହେଇଥାନ୍ତେ, ଯଦି ସୁବାସିନୀ ଜେନା ପ୍ରାର୍ଥୀ ହେଇଥାନ୍ତେ, ଯଦି ଜୀବନ ପ୍ରଦୀପ ଦାସ ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଆପଣଙ୍କୁ ଆହୁରି ଅଧିକ କସରତ କରିବା ପାଇଁ ପଡ଼ିଥାନ୍ତା। କିନ୍ତୁ ସ୍ୱରୂପ ଦାସ, ମମତା କୁଣ୍ଡୁ ପ୍ରାର୍ଥୀ ଅଛନ୍ତି, ତ ଆପଣଙ୍କୁ ବିଶେଷ କଷ୍ଟ କରିବା ପାଇଁ ପଡ଼ିବନି, ଏମିତି ଗୋଟେ ସମ୍ଭାବନା ରହୁଛି?
ନାଇଁ, ଦେଖନ୍ତୁ, ନିର୍ବାଚନ ହେଉଛି ଯେଉଁ ଗୋଟେ ଲଢ଼େଇ। ବାପାଙ୍କର ଶିକ୍ଷା ଦୀକ୍ଷା ଅନୁଯାୟୀ ମୁଁ ଯେତିକି ଜାଣିଛି କି ନିର୍ବାଚନରେ କାହାକୁ ବି କମଜୋର ଭାବିବା କଥା ନୁହଁ। ସ୍ପୋର୍ଟସମ୍ୟାନ୍ ସ୍ପିରିଟରେ ଆମ ନିର୍ବାଚନ ଲଢ଼େ। ଆଉ ବିଶେଷ କରି ବାଲେଶ୍ୱରରେ ଗୋଟେ ଶାନ୍ତିପ୍ରିୟ ଜାଗା, ଆମେ ସମସ୍ତେ ଭାଇଚାରାର ସହିତ ନିର୍ବାଚନ ଲଢ଼ୁ। ତେଣୁ ମୋତେ ଲାଗୁନି କିଏ ଲଢ଼ିଲେ ମୁଁ ଅଧିକ ପରିଶ୍ରମ କରିବି, କିଏ ନ ଲଢ଼ିଲେ ଅଧିକ ପରିଶ୍ରମ କରିବି। ପାର୍ଟିର ଖସଡ଼ା ପ୍ରସ୍ତୁତ ହେଇଛି, ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇଛନ୍ତି। ଯାହା ଯେଉଁ ସମୟରେ ନିର୍ଦ୍ଦେଶ ଦେବେ, ଯେତିକି ପରିମାଣରେ ଆମକୁ ପରିଶ୍ରମ କରିବା ତାଠୁ ଅଧିକ ପରିଶ୍ରମ କରୁଛୁ ଏବଂ 365 କରିବୁ।
ମାନସ ବାବୁ, ତାରି ଭିତରେ ଆମେ ଦେଖୁଛୁ ଯେ କିଛି ଦଳ ବଦଳ ହେଉଛି। ବିଜେପି ଛାଡ଼ି କିଛି ଲୋକ ଯାଇ ବିଜେଡି ଶିବିରରେ ସାମିଲ ହେଉଛନ୍ତି। ଗତକାଲି ଦେବୀ ମିଶ୍ର ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେ ଗତ ନିର୍ବାଚନରେ ଯେଉଁ ପଞ୍ଚାୟତରେ ବିଜେଡି 600 ଭୋଟ ମାଇନସରେ ଥିଲା, ସେ ପଞ୍ଚାୟତର ସରପଞ୍ଚ, ତାଙ୍କ ପତ୍ନୀ, ଏମାନେ ସବୁ ଯାଇ ବିଜେଡି ଶିବିରରେ ଯୋଗ ଦେଉଛନ୍ତି। ଯେତେବେଳେ ପଦ୍ମ ଛାଡ଼ି କିଛି ଲୋକ ଶଙ୍ଖ ଧରୁଛନ୍ତି, ଆପଣ ଅସୁବିଧାରେ ପଡ଼ିବେନି?
ନାଇଁ, ଇଏ ତ ଡିଆଁ ପର୍ବ ଆଜ୍ଞା ଲାଗିଛି। କିଏ ସେପଟୁ ଛାଡ଼ି ଏପଟୁ ଆସୁଛି, କିଏ ଏପଟୁ ଛାଡ଼ି ସେପଟେ ଯାଉଛନ୍ତି। ପଲିଟିକାଲ ଇକ୍ୱେସନରେ ଯିଏ ମାପିବା କଥା ତାକୁ ମାପୁଛନ୍ତି, କିନ୍ତୁ ସାଧାରଣ ଭୋଟର ଯେଉଁମାନେ ନିର୍ଣ୍ଣୟକର୍ତ୍ତା, ସେମାନେ ନିର୍ଣ୍ଣୟ ନେଇସାରିଛନ୍ତି। ଏ ଡିଆଁ ପର୍ବରେ ବିଶେଷ କିଛି ଫରକ ପଡ଼ିବନି। ସୋମବାର ଦିନ ଯିଏ କହିବ ଅରୁଆ, ମଙ୍ଗଳବାର ଦିନ ସେ କହିବ ଉଷନା, ୟାକୁ କ'ଣ ଲୋକ ମାନିବେ? ଲୋକ ଏଙ୍କ କଥାରେ ଆସିବେନି। ଇଏ ଲୋକମାନେ ଯେଉଁମାନେ ଡିଆଁ ପର୍ବ ରହୁଛନ୍ତି, ସେ ବ୍ୟକ୍ତିଗତ ସ୍ୱାର୍ଥରେ ଜଡ଼ିତ। ଆମେ ସାମୂହିକ ସ୍ୱାର୍ଥ ପାଇଁ କାମ କରୁଛୁ। ଆମ ମାଟି, ଆମ ପାର୍ଟି ଜିତିବ।
ଠିକ ଅଛି। ମୁଁ ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମମତା ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଆସିବ ଯେ ଆମେ ଯେମିତି ବିରତି ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଆଉ କହୁଥିଲୁ ଯେ ଆପଣ ଆମ୍ ଆଦମୀ ପାର୍ଟିର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିଥିଲେ, ତାପରେ ଆପଣ ଦିଲ୍ଲୀ ଚାଲିଗଲେ। ତ ଗୋଟେ ଅଞ୍ଚଳରେ ରହିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସାମିଲ ହେବା, ଏ କଥା ଆପଣ ବାଲେଶ୍ୱର ଅଞ୍ଚଳରେ କରିନାହାନ୍ତି। ପୁରୁଣା ନିର୍ବାଚନ ପରେ ବା 2019ର ସାଧାରଣ ନିର୍ବାଚନ ପରେ ଆପଣ ଦିଲ୍ଲୀ ଚାଲି ଯାଇଥିଲେ। ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଯୋଡ଼ି ନହେଲେ ଭୋଟ ମିଳେନି। ଏଇ ଗୋଟେ ବଡ଼ ବ୍ୟାକ୍ ପଏଣ୍ଟ ଆପଣଙ୍କର ରହିବ କି? କାରଣ ଆପଣ ନୂଆ ମୁହଁ, ନୂଆ ପ୍ରାର୍ଥୀ ଏ ଅଞ୍ଚଳରେ, ଅନ୍ୟ ଦୁଇ ଜଣଙ୍କର ସ୍ଥାନୀୟ ଅଞ୍ଚଳରେ କିଛିଟା ଜନସମ୍ପର୍କ ଅଛି, ସ୍ଥାନୀୟ ଅଞ୍ଚଳର ଲୋକ ସେମାନେ, ତ ଆପଣଙ୍କୁ ସେଇଟା ଗୋଟେ ଅସୁବିଧାରେ ପକାଇ ପାରେ କି? ଏକ ଦୁଇ ନମ୍ବର ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ ଚାହିଁବି ଉତ୍ତର ଯେ ଯେତେବେଳେ ସ୍ୱରୂପ ଦାସ ଟିକେଟ୍ ପାଇଥିଲେ, ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ଯେ ବାଲେଶ୍ୱର ସଦର ଉପନିର୍ବାଚନରେ ଆପଣଙ୍କର ଲଢ଼େଇ କାହା ସହିତ ହେବ ଆଉ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ସେତେବେଳେ ସ୍ୱରୂପ ଦାସ କହିଥିଲେ ଯେ ବିଜେପି ହେଉଛି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଦ୍ୱନ୍ଦିତା ବିଜେପି ସହିତ ହେବ। ପ୍ରତିପକ୍ଷ ଯେତେବେଳେ ଆପଣଙ୍କୁ ଜଣେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣଙ୍କ ଦଳକୁ ଭାବୁନି, ତାହେଲେ ଆପଣ ଲଢ଼େଇ କରିବେ କେମିତି?
ଆପଣଙ୍କ ପ୍ରଥମ ପ୍ରଶ୍ନଟି ହେଉଛି କି ମୋତେ ଲୋକ, ମୁଁ କିଭଳି ଭାବେ ନିର୍ବାଚନଟା ଲଢ଼ିବି, ମୋର ବେଶୀ ଲୋକ ଜଣାଶୁଣା ନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବାଲେଶ୍ୱରରେ ରହନ୍ତି, ଯେଉଁମାନେ ବାଲେଶ୍ୱର ସୋ କଲ୍ଡ ଲିଡର, ନେତା, ସେମାନେ ବାଲେଶ୍ୱର ଲୋକମାନେ ଯେତେବେଳେ ସୁବିଧା ଅସୁବିଧାରେ, ଭଲ ମନ୍ଦରେ, ତାଙ୍କର ଦୁଃଖ ଦିନରେ, ତାଙ୍କର ସୁଖ ଦୁଃଖରେ କେତେ ସାଥୀ ହେଇଛନ୍ତି, କେତେ ତାଙ୍କ ପାଖରେ ଯାଇଛନ୍ତି। ଏଇଠିକାର ଯେଉଁମାନେ କାଉନସିଲର, ସେମାନେ ଯାଆନ୍ତି ନାହିଁ ତାଙ୍କ ପାଖକୁ, ଲୋକମାନଙ୍କ ପାଖକୁ। ଲୋକମାନେ ଡାକିଲେ ସେମାନେ କହନ୍ତି, ଆମେ ନୋଟ୍ ଦେଇକି ଭୋଟ ନେଇଛୁ, କାମ କରିବାକୁ ଆସିବୁ ନାହିଁ। ତ ଲୋକମାନେ ସେମାନଙ୍କୁ ଚିହ୍ନିଛନ୍ତି। ଆଉ ମମତା କୁଣ୍ଡୁ ଯିଏକି ଦିଲ୍ଲୀ ପଳେଇଛନ୍ତି ବୋଲି କହୁଛନ୍ତି, ସିଏ ଯେତେବେଳେ ଯେତେବେଳେ ବାଲେଶ୍ୱର ଲୋକମାନେ ତାଙ୍କର ଦୁଃଖ ସୁଖରେ ସେମାନଙ୍କର ଦରକାର ଥାଏ, ମମତା କୁଣ୍ଡୁ ସେତେବେଳେ ଆସିକି ଠିଆ ହେଇଥାଏ। ବାଲେଶ୍ୱର ପ୍ରତ୍ୟେକଟା ପଞ୍ଚାୟତରେ, ପ୍ରତ୍ୟେକଟା ଗଳିରେ ଲୋକମାନେ ମମତା କୁଣ୍ଡୁକୁ ତାଙ୍କର NGO କାର୍ଯ୍ୟ ଦ୍ୱାରା ଜାଣିଛନ୍ତି। ସେଥିପାଇଁ ମୋତେ ଭୋଟ ମାଗିବାକୁ ପଡ଼ିବ ନାହିଁ। ମୋ କାମ ଆଉ ମୋର ବ୍ୟକ୍ତିତ୍ୱ ଆଉ ମୋର ଭିତରେ ଯେଉଁ ନିୟତଟା ଅଛି, ସେ ନିୟତଟା ଲୋକମାନେ ଭଲ ଭାବେ ଦେଖୁଛନ୍ତି ଆଉ ଏଥିପାଇଁ ସେମାନେ ମୋତେ ବାଛିବେ ଆଉ ଭୋଟ ଦେବେ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନଟି ଥିଲା, ଆଉ ଥରେ ଟିକେ ରିପିଟ୍ କରିବେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନଟି?
ମୋ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ଗଣୁନଥିଲା ପ୍ରାଥମିକ ପର୍ଯ୍ୟାୟରେ ବା ଆପଣଙ୍କ ଦଳକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ହେବ ବିଜେଡିର, ଏକଥା ନିଜ ସ୍ୱରୂପ ଦାସ ନିଜ ପାର୍ଟିରେ ମଧ୍ୟ ସ୍ୱୀକାର କରିସାରିଛନ୍ତି ବିଗତ ଦିନରେ।
ଆଜ୍ଞା, ମୁଁ କହୁଛି, ବୋଧେ ସେ କହିଥିବେ, ସେଇଟା ତାଙ୍କର ବ୍ୟକ୍ତିଗତ ଓପିନିଅନ ଥିଲା। କିନ୍ତୁ ଏବେ ବାଲେଶ୍ୱର ସମସ୍ତଙ୍କ ମୁହଁରେ ମମତା କୁଣ୍ଡୁର ନାଁ। ସେ ମାନନ୍ତୁ କି ନ ମାନନ୍ତୁ, କଂଗ୍ରେସ ତାଙ୍କ ପାଇଁ ଗୋଟେ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଏଇଟା ମୋର ବ୍ୟକ୍ତିତ୍ୱ ପାଇଁ, ଏଇଟା ମୋର କାମ ପାଇଁ, ଏଇଟା
3 ତାରିଖରେ ଆଉ 10 ତାରିଖରେ ତ ଏ କଥାର ସ୍ପଷ୍ଟ ପ୍ରମାଣ ମିଳିବ ଯେ କିଏ କାହାର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେଲେ ଆଉ କିଏ କାହାକୁ କେତେ କଡ଼ା ପ୍ରତିଦ୍ୱନ୍ଦିତା କଲେ। ତ ଆପଣଙ୍କ ଠାରୁ ଆଉ କିଛି ଆଲୋଚନାରେ ଉତ୍ତର ଚାହିଁବା।